ବସ ବସ।
ପଡ଼ିଲା ବଜ୍ର
ବସି ପଡ଼ ତଳେ।
ମାଗୋ ପ୍ରାଣର ସଖା। ମାଗୋ ଛାଡ଼ି କରି ଗଲୁ ଏକାରେ, ମାଗୋ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାହା ହୋଇଥିଲୁ ଭାଇ। ଧନୁ ଶର ଧରି ଯଦି ବସିଥିଲୁ ରାଷ୍ଟ୍ର ଉଜାଗର ହୋଇ। ଧନେ ନଧରବାନ ତୋ ସାବତ ମାତା ଜନରେ ମନେ ନଧରବାନ। ବାହାର ମୁଁ ଯୋଗୀ ପୁଅ, ଭିକ୍ଷା ଦିଅ ଭିକ୍ଷା ଦିଅ, ବାହାର ମୁଁ ଯୋଗୀ ପୁଅ। ବିଳମ୍ବ ହେଉଛି ଦେଖ, ଚାଲିଗଲାଣି ସମୟ, ଭିକ୍ଷା ଦିଅ ଭିକ୍ଷା ଦିଅ, ମାଗୁଅଛି ଯୋଗୀ ପୁଅ, ଭିକ୍ଷା ଦିଅ ଭିକ୍ଷା ଦିଅ। ଦୟା କରିବେ ଜନନୀ, ଭିକ୍ଷା ମାଗୁଅଛି ମୁଁ ଯୋଗୀ ମଣି ଜନନୀ ଗୋ। ଥାଳେ ଭିକ୍ଷା ମୁଠେ ଦେବ ରାଣୀ ଜନନୀ ଗୋ। ଦେଇଥିଲେ ମା ପାଇବ, ବୁଣିଥିଲେ ପରା ମାତା ଦାଇବ ଜନନୀ ଗୋ। ଭିକ୍ଷା ଦେଲେ ସଧବା ହୋଇବ ଜନନୀ ଗୋ।
ଭିକ୍ଷା ଦିଅ ଜନନୀ, ଥାଳେ ଦେଲେ ଦାନ। ଧର୍ମ ପରାୟଣ ସେ ବରଦାନ ସୁଜନେ, ଯଦି ମିଳୁଥିବ ଅନ୍ନଦାନ ସୁଜନେ।
ନାଥେ, ଏ ନାଥେ, ଆସ ଇଆଡେ ମ।
ଆଜ୍ଞା ଟିକେ।
ନାଥେ, ହଁ, ମାଗିବେ ଯେ।
ଆଜ୍ଞା ଟିକେ।
ଦେଲେ କଣ ହବ, ନଦେଲେ କଣ, ସେଟା କହିଲେ ସିନା ସେ ଦେବେ।
ଆଜ୍ଞା।
ହଁ।
ଆମେ ଆଜ୍ଞା ବର୍ତ୍ତମାନ ଶିଖେଇଛି।
ଓହୋ।
ବର୍ତ୍ତମାନ।
ଏ ନାଥେ, ଆମର ଅନୁରୋଧଟା ବୁଝିଲେ କି?
ଆଜ୍ଞା।
ଦେଲେ କଣ ଧର୍ମ ହବ, ନଦେଲେ କଣ ଧର୍ମ, କହିଲେ ସିନା ମା ମାଉସୀ ଜାଣିଲେ ସିନା ଦେବେ କି ଦେବେ।
ଆଜ୍ଞା, କହୁଛି।
ହଁ।
ବର୍ତ୍ତମାନ ଆଜ୍ଞା ନାଥ କରୁଛି ଆଜ୍ଞା। ଏ ଗୋଟେ ପୂଜା ଥିଲା ତ।
ହଁ।
ନାଥ ସନ୍ଧ୍ୟା ପଳେଇ ଆଇଛି ତ।
ନାଇଁ, ନାଥ ନାକୁ କାଲି ଶୁଣ ନାଥେ, ତମ ନାଁଟି କଣ ପାଇଛି କେଜାଣି? କାଲି ମୁଁ ଯୋଡି ଯାଇଥିଲି, କହିଲେ ସେ ସେଇ ନାଥ କୁଆଡେ ଗଲେ? ମୁଁ କହିଲି ସେ ନାଥ ଆଜି ଯାଇଥିଲେ ନାଚିବାକୁ, ଅଛନ୍ତି କୋମରସିଆରେ। ହେଲା କି?
ଆଜ୍ଞା। ଦିଅ ଦିଅ ଭିକ୍ଷା ଦିଅ, ଭିକ୍ଷା ନ ଦେଲେ ନ ହେବେ ସହାୟ ଜନନୀ ଗୋ। ନରକ କଷ୍ଟେ ପଡ଼ିବ ନିଶ୍ଚୟ ଜନନୀ ଗୋ। ମାଗୁଛି ଯୋଗୀ କୁମାର। ସତୀ ସୁଲକ୍ଷଣୀ ହେବ ନେତ୍ରର ଜନନୀ ଗୋ, ଯାଇ ବସିବ ବୈକୁଣ୍ଠ ପୁର ଜନନୀ ଗୋ। ଶିବ ଥାଳେ ଭିକ୍ଷା ଦେବ, ସତୀ ସୁଲକ୍ଷଣୀ ସଧବା ହେବ ଜନନୀ ପୁତ୍ର ଝିଅକୁ କୋଳେ ଧରିବ ଜନନୀ ଗୋ। ଦେଇଥିଲେ ଭିକ୍ଷା ଦାନ, ତିନି ପାଦ ଦାନ ବଳିରାଜନ ଜନନୀ ଗୋ। କର୍ଣ୍ଣ ଭିକ୍ଷା ପୁତ୍ର କୁମାରୀଣ ଜନନୀ ଗୋ। ବୁଲିବାକୁ ବାର ଦ୍ୱାର। ଭିକ୍ଷା ମାଗୁଅଛି ଯୋଗୀ କୁମାର, ହେ ସୁଜନର ଭିକ୍ଷା ଦେବଟି ଶିବ ଥାଳର, ହେ ସୁଜନର।
ନାଥେ, ଓ ନାଥେ।
ଆଜ୍ଞା।
କିଛି ଏଇ ଶିବ ଥାଳରେ ଭିକ୍ଷା ମିଳିଲା?
ଆଜ୍ଞା, ବହୁତ ମିଳିଲା।
ଚଳିବ ନାଇଁ ମା, ଆଉ ଟିକେ ହେଇଥିଲେ। ହଉ, ଆଉ ଟିକେ। ଚାଲ ଚାଲ।
ଧାଇ ଶ୍ରୀ ଗୁରୁ ପୟର।
ମଉସା ହେ ଅନୁକୂଳରେ ଖୋଜଇ। ପିପିଟି ଛକରେ ଯାଇ ମିଳଇ ମଉସାଏ, ଆହା ମାଉସୀ ଲୋ, ଖୋଜି ବୁଲେ ମୋର ଚାନ୍ଦ ମୁହିଁ ମଉସାଲୋ। ହେଲିଆ ଗଭର ମଉସାଏ ଖୋଜେ ହନୁମାନ ବଜାର। କାଞ୍ଚନ ଟୋକିକି ଦେଇ ଜାଦେଇ ଖୋଜେ ମୋ ସହି। ଲକାଏ ପ୍ରିୟା କେବଳ ପଦାନେ ଖୋଜିଲି ମୁଁ ମେଡିକାଲ। ମାଛ ମାର୍କେଟ ଡେଇଣ ଡେଇଣ ଖୋଜେ ମୋ ଧନ ହେ। ଦୁଆରେ ଦୁଆରେ ଛିଡ଼ା ମଉସା ହେ ଖୋଜିଲି ହେମସର ପଡ଼ା। ହେଉଅଛି ବାଦ ଲୁଟ ଜାନୁଟ ଥିବ ସମ୍ବାଦ। ଥିଲେ ଦିଅ କହି ପ୍ରଧାନ ହେ ଚରଣେ ହୁଏ ବିନୟୀ। ଖୋଜି ପାଉନାହିଁ ଚନ୍ଦ୍ରମା ମୁହିଁ ମଉସାଲୋ, ଆହା ମାଉସୀ ଲୋ। ଆଜି ମତେ କି ଦେବେ ଭେଟାଇ ପ୍ରଧାନେ ହୋ।
କଣ୍ଠ ଉତ୍ତମ, ନୃତ୍ୟ ବି ଉତ୍ତମ, ବହୁତ ଭଲ। ଆଚ୍ଛା ନାଥେ।
ଆଜ୍ଞା।
ତମେ ଏତେ ବାଟ ପଥ ପ୍ରାନ୍ତ ଅତିକ୍ରମ କରି ଆସିଲା ଆମର ଏଇ ହେମସରପଡ଼ା ଗ୍ରାମର ପୁଣି ମୁଚି ସାହିକି ଆଉ ହରିଜନ ସାହିରେ ପହଞ୍ଚି ଯାଇଛ। ପୁଣି ତା ସହିତ ଆସିନା ପହଞ୍ଚିଛ ଆମର କଣ ନା ଏ ଆମ ଶନି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛ। ତମର କେତେ ଭାଗ୍ୟ।
ପ୍ରଭୁଙ୍କ ଆଶୀର୍ବାଦ।
ଯେ ହଁ ଯେ ଆଶୀର୍ବାଦ ଯାଇଥିବ, କେତେ ଯୁଗାଣି ଆସୁଛନ୍ତି ଆମ ହରିଜନ ସାହିକି ଆଉ ମୁଚି ସାହିକି ଯେ ଆମେ ବି ଜାଣି ତମ ଯୁଗାଣି ବୋଲି। ତମେ ତାকে ସନ୍ତକ ରଖିଛ?
ନିହାତି ଆଜ୍ଞା।
ଜାଣିଛ?
ଆପଣ ଥରେ ବାହାଘର ଦେଲି।
ହଁ।
ଆପଣ ଗଲେନି।
ହଁ।
ଏଟାକୁ ପଛରେ ଧରିକିନା ପଳେଇ ଆଇଲି।
ଓହୋ, ଏ ଭାଇ ରସିକିଆ ଆଜି ଖଣ୍ଡେ ହେଇଥିବ, ଜଣା ପଡିବ ଫ୍ରେମରେ ଆଉ।
ଆଜ୍ଞା।
ହଁ, କେତେଟା?
ଆଜ୍ଞା, ଦିଟା।
କିଏ ମଣିଷ ଚାକିରି କଲା, ତାକୁ ବସିବା ତ ଦିଟା ରଖିଛ?
ଆଜ୍ଞା, ମୁଁ ଥାଏ।
ଓହୋ, ମାନେ ଗୋଟେ ମୋବାଇଲ ଦିଟା ସିମ୍ ତ ଚଳେଇ ଦଉଛ ଆଉ।
ଆଜ୍ଞା।
ହଉ, ଦେଖିବା ତା ରୂପ ବର୍ଣ୍ଣନା ଟିକେ ଗୋଟେ କରି।
ବାବୁ ଲେଖିଲେ କାଳିଦାସ ପଦେ ନାରୀର ରୂପ ଲକ୍ଷଣ। ହଁ, ବଜା ବଜା। ହାସ ଧ୍ରୁବ ଥାନି ବତନ ମଧୁରତା, କେଶ ବେଶ ବିଦୁଗ୍ଧା, ସୁଧୀନା ପାତ ବସ୍ତ୍ରା କନକାଦି ଭୂଷିତା ଉନ୍ମତା ଯୌବନା ଶ୍ରୀ। ହଂସ ସୁନ୍ଦର ଗାମିନୀ ରତି କଥା ସବେ ତତ୍ରା କୌତୂହଳ ବିନୋଦ ରସିକାୟତେ ମଦନୀ ଆଣିଏ। ହେ ମଉସା ଶୁଣ ଯୋଗିଆଣି ରୂପ ବର୍ଣ୍ଣ। ଗାଲେ କଳା ଯାଇ ଚିହ୍ନ କି ହସ। ବୁଢ଼ୀ ନୁହଇ ସେ ଦିଟା ବୟସ ପ୍ରଧାନେ, ଆହା ମାଉସୀ ଲୋ। ସେ ତ ପିନ୍ଧଇ ଶୁକ୍ଳ ଦାସ ପ୍ରଧାନେ ହୋ।
ନାଥେ।
ଆଜ୍ଞା।
ଦିଣ୍ଡା ବୟସର ଦିଟି ଯୁଗିଆଣି ଆମର ଏଇ ଆସିଥିଲେ ଏଇ ହରିଜନ ସାହି ପଟିକି।
ଆଜ୍ଞା, ଭଲ।
ହଁ, ତମେ ଗୋଟେ କାମ କର, ଇଏ ଆମ ଶନି ମନ୍ଦିର ଆଉ ଆମର ଯୋଉ ମଙ୍ଗଳା ମନ୍ଦିର ଉପଦେଷ୍ଟା ଅଛନ୍ତି ଆମ କାଫୁ ଭାଇ, ତାଙ୍କର ଗୋଟେ ପୁଅଟିଏ ହେଇଛି ଆଜି ତାର 21।
ଆଜି?
ହଁ।
ଏ ପ୍ରଭୁ!
ସିଏ କେତେ ଦାନ ଧର୍ମ କରୁଛନ୍ତି, ଯୁଗୀ ମାନଙ୍କୁ ଖାଲି ଖୋଜୁଛନ୍ତି। ତମେ ଯାଅ, ଗଣ୍ଡେ ଖାଇବ, ଗଣ୍ଠିଲିଟେ ବାନ୍ଧିବ, ତମେ ଥାଅ। ଯଦି ଆମେ ସେଇଭଳି ଯୋଗିଆର ଭେଟ ପାଉ, ଆମେ ତମକୁ ଖବର ଦବୁ।
ଆଜ୍ଞା, ମୋର ଖାଇବାରେ ସୁଖ ନା ପିଇବାରେ ସୁଖ?
ଆଉ?
ଆଜ୍ଞା, ଖାଇ ପିଇ।